ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ସପ୍ତମ ଦିନ ତଥା ଶେଷ ଦିବସରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ସକାଳୁ ମାଙ୍କ ପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଙ୍କର ଏହି ବେଶ ଦର୍ଶନ କଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ମା ସମସ୍ତଙ୍କର ମଙ୍ଗଳ କାମନା କରିବା ସହ ସମସ୍ତଙ୍କ ପ୍ରତି ଶୁଭ ଦୃଷ୍ଟି ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। 7 ଦିନ ଧରି ଚାଲୁଥିବା ବିଶ୍ୱଶାନ୍ତି ମହାଯଜ୍ଞ, ଚଣ୍ଡୀପାଠ, ବେଦପାଠ ଓ ନାମ ସଂକୀର୍ତ୍ତନର ଆଜି ପୂର୍ଣ୍ଣାହୁତି ହେବ। ଏଥିପାଇଁ ମାଙ୍କ ପୀଠରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ମାଙ୍କର ଆଶୀର୍ବାଦ ନେଉଛନ୍ତି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ତେବେ ଆଜି ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଅନ୍ତିମ ଦିନ, ଆଉ ଆଜି ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ ପ୍ରବାଦ ରହିଛି, ଏହି ବେଶରେ ମାଙ୍କୁ ଦର୍ଶନ କଲେ ଧନ ଧାନ୍ୟ ପ୍ରାପ୍ତ ହୋଇଥାଏ। ତେବେ ଆଜି ଯେଉଁ ମହାଯଜ୍ଞ ହେଉଥିଲା ମା ଭଦ୍ରକାଳୀଙ୍କ ପୀଠରେ, ତାର ଆଜି ପୂର୍ଣ୍ଣାହୁତି ଏବଂ ଏହି ବେଶକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ତେବେ ପୁଣି ଆସନ୍ତା ବର୍ଷ ଏହି ଭଦ୍ରକାଳୀଙ୍କର ମାଙ୍କର ସପ୍ତମାତୃକା ବେଶକୁ ଦର୍ଶନ କରିବା ପାଇଁ ଅପେକ୍ଷା କରନ୍ତୁ। ଆମେ ପୁଣି ଆପଣମାନଙ୍କୁ ଦେଖାଇବୁ ମାଙ୍କର ସପ୍ତମାତୃକା ବେଶ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.